ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଚାଞ୍ଚର ନିକଟରେ ରାତ୍ର ପ୍ରାୟ 10ଟା ସମୟରେ ଭବାନୀପାଟଣା ପୋଲିସ ଇନ୍ସପେକ୍ଟର ପ୍ରବଣ ପ୍ରଧାନ ନିଜ ସ୍ତ୍ରୀ ଓ କୁନି ଝିଅ ସହ କେସିଙ୍ଗା ପଟୁ ଭବାନୀପାଟଣା ଯାଉଥିବା ସମୟରେ ସାମ୍ନା ପଟୁ ଏକ ଧାନ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଏହାର ଅଳ୍ପ ସମୟ ପରେ ତାମିଲନାଡୁର ଅନ୍ୟ ଏକ ଟ୍ରକ୍ ଭବାନୀପାଟଣା ପଟୁ ଆସି ଧାନ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣା ବିଷୟରେ ଜାଣିବା ପରେ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ ଦିଜ଼ାର ଜବତ କରି ଆହତ ପରିବାରକୁ ଆମ୍ବୁଲାନ୍ସ ମାଧ୍ୟମରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଶ୍ରୀ ମଙ୍ଗରାଜ ପ୍ରକାଶ କରିଥିଲେ ଯେ ଉଭୟ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ସମୟରେ ଏପର୍ଯ୍ୟନ୍ତ ଟ୍ରକ୍ କିମ୍ବା ଧାନ ବିଷୟରେ କୌଣସି ତଥ୍ୟ ଜଣାପଡ଼ିନାହିଁ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।